ରାତି ପାହିଲେ ଜାଗର ଯାତ୍ରା। ଢେଙ୍କାନାଳର ପ୍ରସିଦ୍ଧ ଶୈବ ପୀଠ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ସମସ୍ତ ବିଭାଗ ପକ୍ଷରୁ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଜାଗର ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପବିତ୍ର ଜାଗର ଯାତ୍ରା ପାଇଁ ମନ୍ଦିର ପରିଷ୍କାର ପରିଚ୍ଛନ୍ନତା, ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ। ଚଳିତ ବର୍ଷ ରାଜପୁରୋଧାଙ୍କ ସମୟ ନିର୍ଘଣ୍ଟ ଅନୁଯାୟୀ ସମସ୍ତ ନୀତିକାନ୍ତି ପରେ 3 ଘଣ୍ଟା 55 ମିନିଟ୍ ସମୟରେ ମନ୍ଦିର ଉପରକୁ ମହାଦୀପ ଉଠିବାର ସମୟ ଧାର୍ଯ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ 5 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, ଏସ୍ଆଇଙ୍କୁ ମିଶି 81 ଜଣଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଚଳିତ ବର୍ଷ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ମହାଶିବରାତ୍ରି ଯେଉଁଟାକି ମାର୍ଚ୍ଚ 8 ତାରିଖରେ ହେବ, ସେଥିପାଇଁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ କରିଛୁ, ଯେଉଁଥିରେ କି ମେଡ଼ିକାଲ, ପୋଲିସ, ଫାୟାର ଏବଂ ୱାଟର ସପ୍ଲାଏ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରେଇଛୁ। ଯାହା ଯାହା କରାଯାଏ ପ୍ରତିବର୍ଷ, ଏ ବର୍ଷ ତାହାଠାରୁ ସମସ୍ତେ ଆଉ ଟିକେ ଅଧିକା ଭାବରେ ଯତ୍ନବାନ ହେଇ ଯେତିକି ଯାତ୍ରୀ ଆସିବେ ସମସ୍ତେ କେମିତି ଭଲରେ ଆସିବେ, ଭଲରେ ଯିବେ, ତା ସହିତ ଭେହିକିଲ୍ ମୁଭମେଣ୍ଟ ଯେମିତି ହେଇପାରିବ ଏବଂ ଆପଣଙ୍କର ଯେମିତି ରେସ୍କ୍ୟୁ ଟିମ୍ ରହିଛନ୍ତି, ସ୍ନେକ୍ ରେସ୍କ୍ୟୁ ଟିମ୍ ରହିବେ, ଡ୍ରିଙ୍କିଂ ୱାଟର ଫାସିଲିଟି, ରାତିରେ ଯେହେତୁ ଏଇଟା ଗୋଟେ ମେଳା କରାଯାଏ, ସେଥି ରାତିରେ କେମିତି ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯିବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ଏବଂ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ତାଙ୍କର ଦାୟିତ୍ୱ ବିଷୟରେ ବୁଝେଇ ଦିଆଯାଇଛି। ଏସବୁ ବିଷୟକୁ ନେଇକରି ଆଜି ଆଲୋଚନା ହେଇଛି।